ପ୍ରଣାମ ବାବା।
ଦି ପାଦ ପଛକୁ, କିପ୍ ଡିଷ୍ଟାନ୍ସ। ଜୟ ମହାକାଳୀ।
ବାବା, ମୋ ନାଁ ପମି ଆଉ ଇଏ ମୋ ସାଙ୍ଗ ଅନିମେଷ। ଇଏ ଗୋଟେ ଝିଅକୁ
ବାସ୍, କିନ୍ତୁ ସେ ଝିଅକୁ ବାସି ପଚାରୁନି, ଏଇଆ ତ?
ଆଜ୍ଞା ବାବା, ଆଜ୍ଞା।
ତୋ ମଲା ଗଛରେ ପାଣି ମୁଁ ଦେବି। ସେ ଝିଅର ନାଁ କଣ କୁହ?
ଚିନି।
ଚିନି? ଆଉ ମୁଁ ଚନ୍ଦା। ଆଚ୍ଛା, ତମ ନାଁଟା?
ଅନିମେଷ।
ମୋ କେଶ ନା। ଶୁଣ, 21ଟି ଅରୁଆ ଚାଉଳ, 7ଟି ଦୁବପତ୍ର, 7ଟି ବରକୋଳି ପତ୍ର, ହଁ, ଆଉ ସେ ଝିଅର କେଶରୁ ଅରାଇ ଆଣିଥିବ, ହେଲା? ଗୋଟେ ବଢିଆ ପୂଜାଟା ହବ, ହଁ, ହୋମ ହବ, ଯଜ୍ଞ ହବ। ଆଉ ସେ ପୂଜା ପୂଜି ସରିବା ସଙ୍ଗେ ସଙ୍ଗେ ସେ ଝିଅଟା ଖାଲି ତମ ପଛରେ ପାଗଳ ପରିକା ଖାଲି କିଲିବିଲି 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 ହେଇ ଖାଲି ବୁଲିବ ଆଉ, ହେଲା?
ପାଗଳ ପାଗଳ ହେଇଯାଇଛି ନା କଣ? ଆବେ ରହ ଟିକେ।
ଆଉ ହଁ, ଆସିଲା ବେଳେ 200 ମୁଦ୍ରା ଆଣିକି ଆସିଥିବ।
ମୁଦ୍ରା କଣ? ଆବେ ମୁଦ୍ରା ମାନେ ଟଙ୍କା।
ଗୋଟେ କାଳି ବିଲେଇର ଲୋମକୁ ମୁଁ ମନ୍ତ୍ରେଇ ଦଉଛି, ଆଉ ସେ ମନ୍ତ୍ରା ଲୋମ ନେଇକି ପକେଇଦବ ରାସ୍ତାରେ, ହେଲା? ଆଉ ସେ ଝିଅ ଗଲାବେଳେ।
ଏତେ ଦିନ ହେଲାଣି ସମସ୍ତେ ବହୁତ ପ୍ରୋବ୍ଲେମ୍ସରେ ଥିଲେ, କୋଭିଡ଼ ଫୋଭିଡ଼ ଚାଲିଥିଲା। ତ ତା ଭିତରେ ଆମେ ଷ୍ଟ୍ରଗଲ୍ କରିକି ଏଟାକୁ ବନେଇଛୁ। ଗୋଟେ ଭଲ ମାନେ ପିସ୍ ଅଫ୍ ଆର୍ଟଟେ ବନା ହେଇଛି ଆପଣମାନଙ୍କ ପାଇଁ ଆଣ୍ଡ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏପର୍ଯ୍ୟନ୍ତ ଅଡ଼ିଏନ୍ସ ରେସ୍ପନ୍ସ ବହୁତ ଭଲ ଅଛି। Thanks to God, thanks to you all, and ଆଶା କରୁଛି ଯେ ଆଗକୁ ବି ଭଲ ହିଁ ରେସ୍ପନ୍ସ ରହିବ। ଆଣ୍ଡ ଯେଉଁମାନେ ବି ଦେଖିନାହାନ୍ତି, I would request everyone to come and take a glimpse of the movie. ଷ୍ଟୋରିଟା ଆପଣମାନେ ଦେଖିଲେ ଜାଣିପାରିବେ ପୁରା ଷ୍ଟୋରିଟା। ଆଉ ମୁଁ ଖାଲି ଏତିକି ଜିଷ୍ଟରେ କହିବି ଯେ ଗୋଟେ ପିଲାର ତିନିଟା ଷ୍ଟେଜେସ୍ ଅଫ୍ ଲାଇଫ୍, ତା ଉପରେ ଆଧାରିତ ଅଛି ପୁରା କାହାଣୀଟା cinema.
Like as I already said କି 2 ବର୍ଷ ପରେ ଆମକୁ ସ୍କୋପ୍ ମିଳିଛି ସିନେମା ହଲ୍ରେ ଏଣ୍ଟ୍ରି ମାରିବା ପାଇଁକି। ଆଉ ଲାଇକ୍ ଏଇ ପାଷ୍ଟ 2 ଇୟର୍ସରେ ଅଡ଼ିଏନ୍ସ ବହୁତ ଅପଗ୍ରେଡ଼ ହେଇସାରିଛନ୍ତି। ହୋପ୍ ସୋ କି ଆମମାନଙ୍କ ଯେତିକି ଚେଷ୍ଟା ଥିଲା ଏଇ ମୁଭିକୁ ନେଇକି, ସେତିକି ଆପଣମାନଙ୍କ ପାଖକୁ ପହଞ୍ଚୁ। ଆପଣମାନେ ହଲ୍ ଆସନ୍ତୁ, ଦେଖନ୍ତୁ, ଯାହା ବି ଆପ୍ରିସିଏଟ୍ କରିବାର ଅଛି କି ଯାହା ବି ଓପିନିଅନ୍ ଆପଣଙ୍କ ଅଛି, positive, negative, anything is accepted, but ଆସିକି ଦେଖନ୍ତୁ, ତାପରେ like you give your opinion.
ଆପଣଙ୍କ ରୋଲଟା କ'ଣ ରହିଛି?
ଏଇ ଫିଲ୍ମରେ ରୋଲ୍ is like Amlan ଭାଇଙ୍କର ଛୋଟ ପାର୍ଟରେ ଯେତିକି ଅଛି, ମାନେ ମୁଁ ସେଇଟା ପ୍ଲେ କରିଛି। ତାପରେ ମୁଁ ବଡ଼ ହେଇକି ଅମ୍ଲାନ ଭାଇ ହେଇଯାଉଛି। ତ that's ଇଟ୍, ସେତିକି ରୋଲ୍ ଅଛି।
ମୁଁ ଆଜି ବହୁତ ଖୁସି। ଫାଇନାଲି 2 ବର୍ଷର ଅପେକ୍ଷା ପରେ ଗୁପଚୁପ୍ ରିଲିଜ୍ ହେଇଛି। କୋଭିଡ଼ ପୂର୍ବରୁ ଆକ୍ଚୁଆଲି ଗୀତ ଗୁଡ଼ାକ ବି ଆମେ ରେକର୍ଡ଼ କରିସାରିଥିଲୁ, କିନ୍ତୁ ଯେହେତୁ କୋଭିଡ଼ ପଳେଇ ଆସିଲା ମଝିରେ ଆଣ୍ଡ ପୁରା ଟିମ୍ଙ୍କର ପ୍ଲାନ୍ ଥିଲା କି ଯାହା ହେଲେ ବି ଥିଏଟରରେ ହିଁ ଫିଲ୍ମ ରିଲିଜ୍ ହେବ, ସିନେମା ହଲ୍ ପାଇଁ। ତ ଆମେ ଅପେକ୍ଷା କରିଥିଲୁ। ଏଇ ଫିଲ୍ମରେ ମୋର ତିନିଟା ଗୀତ ଅଛି, ଚାନ୍ଦର ଚାନ୍ଦିନୀ, ତୋ ଆଖି ମୋ ଆଇନା, ଆଉ ଗୋଟେ ଭଲ ମୁଁ ତତେ ପାଏ। ତିନିଟା ଗୀତ ଅଛି ମୋର। ଆଣ୍ଡ ଅମ୍ଲାନ, ସୁନମିରା ଆଉ ଶୈଲେଶ, ଶୈଲେନ୍ଦ୍ର ଆଉ ଅରୋଶିଖା ଆଉ ଅମ୍ଲାନ ଆଉ ଆମର ଅନନ୍ୟା, ସମସ୍ତଙ୍କର କେମିଷ୍ଟ୍ରି ବହୁତ ବଢ଼ିଆ ଲାଗୁଛି ଟ୍ରେଲରରୁ। I Hope କି ଫିଲ୍ମ ବି ବହୁତ ଭଲ ହେଇଥିବ ଆଣ୍ଡ ଅଡ଼ିଏନ୍ସ ମାନେ ଭଲ ପାଇବେ।
ଯୋଉ ବି ଗୀତର ଗୋଟେ।
ଚାନ୍ଦର ଚାନ୍ଦିନୀ ପରି, ରାଗର ରାଗିଣୀ ପରି, ତୁମକୁ ଚାହୁଁଛି ମନ ସବୁ ରାତି ସବୁ ଦିନ, ସବୁ ରାତି ସବୁ ଦିନ।
ଡିରେକ୍ଟର। ଆଉ ଆମ ଫିଲ୍ମ ରିଲିଜ୍ ହେଇଯାଇଛି, ତ ଆପଣମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ। ଓଡ଼ିଆ ଫିଲ୍ମ ଦେଖିବା ଦରକାର ଯାହା ବି ହେଲେ। ଆଉ ଏ ଫିଲ୍ମ ଆମେ ବହୁତ ଭଲ ମେକିଂ କରିଛୁ, ବହୁତ ଭଲ ଜିନିଷ ଅଛି, ସ୍କ୍ରିପ୍ଟ ଅଛି, ଗୀତ ଅଛି, ଅଭିନୟ ଅଛି। ଆଉ ରଜ ମାର୍କେଟ ପାଇଁ ଆପଣ ନିଶ୍ଚୟ ଦେଖିବା କଥା, କାରଣ ଆମେ ରଜ ପାଇଁ ହିଁ ବନେଇଛୁ କି ଲୋକ ଆସିକି ଦେଖିଲେ ଆମକୁ ଭଲ ଲାଗିବ। ଆଉ ବୀର ଅଙ୍କଲଙ୍କ ଏଇଟା ଶେଷ ସିନେମା ଥିଲା। ପ୍ରଡ୍ୟୁସର ବି ଯିଏ କୋଭିଡ଼ରେ ପାସ୍ ଆଉଟ୍ କରିଗଲେ। ତ ବହୁତ ସାରା ମେମୋରିଜ୍ ଅଛି, ବହୁତ ସାରା ଏକ୍ସ ଫ୍ୟାକ୍ଟର ଅଛି, ଯେଉଁଟା ପାଇଁ ଆପଣ ଫିଲ୍ମ ଆସି ଦେଖିବା କଥା।
ନା ତ ବହୁତ ଥିଲା, ଗୁପଚୁପ କାହିଁକି?
ଗୁପଚୁପ ଏଥିପାଇଁ ଯେ ବହୁତ ସାରା ଫ୍ଲେଭର ଥାଏ ନା ଗୁପଚୁପର, ସେମିତି ଏଇ କାହାଣୀରେ ବହୁତ ସାରା ଫ୍ଲେଭର ଅଛି, ଅପ୍ ଡାଉନ୍ ଅଛି।
ତ ସେଇ ପାଇଁ କାହାଣୀର ନାଁ ଗୁପଚୁପ୍ ଦିଆଯାଇଛି। Story, family story. It's a U certificate. It's ଆପଣ ଛୋଟରୁ ନେଇକି ବାର୍ଦ୍ଧକ୍ୟ ସମସ୍ତେ ଆସି ଫିଲ୍ମ ଦେଖିପାରିବେ, ଏନ୍ଜୟ କରିପାରିବେ। ଆଉ ସୁଟିଂ ଖାଲି କଟକରେ ହିଁ ହେଇଛି।
ଓଡ଼ିଆ ଫିଲ୍ମ ଯାହା ବି ଆସେ, ଲୋକମାନଙ୍କୁ କିଛି ବାର୍ତ୍ତା ଯାଏ ଫିଲ୍ମ ଦ୍ୱାରା, ତ ଏ ଫିଲ୍ମ ଦ୍ୱାରା ଲୋକମାନଙ୍କୁ କ'ଣ ବାର୍ତ୍ତା ଯିବ?
ଆଜ୍ଞା। ଏଇ ଫିଲ୍ମରୁ ବାର୍ତ୍ତା କିଛି ମେସେଜ ସେମିତି ନାହିଁ, ବଟ୍ ଏଇ ଫିଲ୍ମରେ ଇମୋସନ୍ ଅଛି କି ଆମର ନିଜ ଲୋକ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ ଥାଆନ୍ତି ଆମେ ଜାଣିପାରୁନି, ବଟ୍ ସେ ଗଲା ପରେ ଆମେ ଜାଣିପାରୁ ସେ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ ଥାଆନ୍ତି।
ଫିଲ୍ମ କି କୋଉ କପି ଷ୍ଟୋରି ନା ପୁରା ସମ୍ପୂର୍ଣ୍ଣ ଡିଫରେଣ୍ଟ?
ଫିଲ୍ମଟି ଅରିଜିନାଲ କାହାଣୀ। ଆପଣ ତିନିଟା ପାର୍ଟ ଦେଖିବେ ଅନିମେଷ ଯିଏ ଅମ୍ଳାନ, ତ ଆପଣ ସେଇଟାକୁ ନିଶ୍ଚୟ ଏନ୍ଜୟ କରିବେ ବୋଲି ମୁଁ ଆଶା ଅଛି।
ଗୁପଚୁପ୍ ଗୋଟେ ବହୁତ ଭଲ ସିନେମା। ମାନେ ବଡ଼ କରି କହିବା କଥା ନୁହେଁ, କିନ୍ତୁ ସତରେ ଗୋଟେ ବହୁତ ଭଲ ଜେନେରେସନର ନୂଆ ସିନେମା, ନୂଆ ପିଢ଼ି। ପୃଥ୍ୱୀ ଯିଏ ଡିରେକ୍ଟର, ନୂଆ ଜେନେରେସନର ଡିରେକ୍ଟର, ବହୁତ ଭଲ ସିନେମାଟେ କରିଛନ୍ତି। ବଢ଼ିଆ ଷ୍ଟାରକାଷ୍ଟ, ଅମ୍ଳାନ, ସନ୍ମୀରା ଅଛନ୍ତି, ଆଉ ଏବେକାର ଜେନେରେସନର ସେନ୍ସେସନ୍ ଶୈଳେନ୍ଦ୍ର ଅଛନ୍ତି। ବହୁତ ଭଲ ସିନେମାଟେ, ଭଲ ଲାଗିବ। ଏ ସିନେମାରେ ଖଟା ମିଠା ମିଶିଛି ବୋଲି ବୋଧେ ଫିଲ୍ମର ନାଁ ଗୁପଚୁପ୍ ଦିଆହେଇଛି। ଜୀବନଟା ଯେମିତି ଖଟା ମିଠା, ଏ କାହାଣୀଟି ସେମିତି କାହାଣୀ। ଆଉ ସଙ୍ଗୀତ ବି ବହୁତ ଭଲ ହେଇଛି। ତାର ଟ୍ରେଲରରେ ଏତେ ୟୁଥ୍ ସେନ୍ସେସନ୍ ବହୁତ ଅଛି, କାରଣ ଲୋକ ବହୁତ ଦେଖିବା ଲାଗି ଇଣ୍ଟରେଷ୍ଟେଡ଼ ଅଛନ୍ତି ଗୁପଚୁପ୍ ସିନେମାଟିକି। ମୋର ଏ ସିନେମାରେ ଯଦିଓ ବହୁତ ବଡ଼ ଚରିତ୍ର ନୁହଁ, ହିରୋଇନ୍ ସନ୍ମୀରାର ଭାଇ କ୍ୟାରେକ୍ଟର କରିଛି ଏବଂ ବହୁତ ଚମତ୍କାର ଚରିତ୍ରଟେ। ସିନେମାଟି ଭଲ ଲାଗିବ, ଦେଖନ୍ତୁ। ଏଥିରେ ମୁଁ ପପୁ ପ୍ରଥମ ଥର ପାଇଁ ବୋଧେ କମେଡ଼ି କରିନାହିଁ, ସିରିୟସ୍ ଚରିତ୍ର କରିଛି। ଭଲ ଲାଗିବ ବୋଲି ବିଶ୍ୱାସ। ଆପଣ ଆଜ୍ଞା,
ଗୁପଚୁପ ଏମିତି ଗୋଟେ କନସେପ୍ଟ ଆଜ୍ଞା, ଗୁପଚୁପ କନସେପ୍ଟ କେମିତି କଣ? ଖଟା ମିଠାର ସବୁ ରହିଛି, ଖଟା ମିଠା ଭିତରେ ଅଛି କି ଫିଲ୍ମ?
ଜୀବନଟା ଯେମିତି ଗୋଟେ ହାରମୋନିୟମ ବଜେଇଲେ ଯେମିତି କଳା ଧଳା ରିଡ୍ ଥାଏ, ଖାଲି କଳା ବଜେଇଲେ ହୁଏନି, ଖାଲି ଧଳା ବଜେଇଲେ ହୁଏନି, ଦୁଇଟା ଯାକ ମିଶିଲେ ସ୍ୱର ହୁଏ। ସେମିତି ଜୀବନଟା ଖଟା ମିଠାରେ ଭର୍ତ୍ତି। ଖଟା ମିଠା, ଟିକେ ରାଗ ଲାଗୁଥିବ, ଟିକେ ମିଠା ଲାଗୁଥିବ, ଟିକେ ପିଆଜ ପଡ଼ିଯାଉଥିବ, ବାଦାମ ପଡ଼ିଯାଉଥିବ, ଯେମିତି ଭଲ ଲାଗେ। ଗୁପଚୁପ୍ ସିନେମାଟି ସେଇଥିପାଇଁ ଦିଆହେଇଛି। ସିନେମାଟି ଦେଖିଲେ ସତରେ ଆପଣଙ୍କର ପଇସା ବସୁଲ ହେଇଯିବ ବୋଲି ମୋର ବିଶ୍ୱାସ।
ନମସ୍କାର, ମୁଁ ହିମାଗ୍ନି। ମୁଭି ବିଷୟରେ ଏତିକି କହିବି କି 2 ବର୍ଷ ପରେ ମୁଭି ଆସୁଛି, ସୋ I Hope କି ସମସ୍ତଙ୍କୁ ଭଲ ଲାଗିବ। ବହୁତ ପୁରା ଗୋଟେ 1.5 ଇୟର୍ ଷ୍ଟ୍ରଗଲ୍ ଅଛି ଆମମାନଙ୍କର, ପର୍ସନାଲି, ପ୍ରଫେସନାଲି ବହୁତ କିଛି କଷ୍ଟ କରିକି ଆମେ ବନେଇଛୁ ଏଇଟାକୁ। ସୋ I Hope କି ସମସ୍ତଙ୍କୁ ପସନ୍ଦ ଆସିବ, ଯେହେତୁ ବହୁତ ଜଣ ଆର୍ଟିଷ୍ଟ ଏଥିରେ ଅଛନ୍ତି, ଆପଣମାନେ ଯାହାକୁ ଆଜି ପର୍ଯ୍ୟନ୍ତ ଭଲ ପାଇବା ଦେଇ ଆସିଛନ୍ତି। ମୁଁ ତ ନୂଆ, ଏଇଟା ମୋ ଡେବ୍ୟୁ, ତ I Hope show କି ଯେତିକ ମୋତେ ଭଲ ପାଇବା ଆଗରୁ ମିଳିଛି ସେତିକ ହିଁ ମିଳିବ, ତାଠୁ ଅଧିକ ମିଳିବ। ଆଉ ଆଗକୁ ବି ମୁଁ ଆପଣମାନଙ୍କୁ ଏମିତି ଏଣ୍ଟରଟେନ୍ କରିପାରିବି।
ଆପଣ ରୋଲ ବିଷୟରେ କଣ କହିବେ?
ରୋଲ୍ ବିଷୟରେ ମୁଁ ଏତିକି କହିବି କି ଏଇଟା ଗୋଟେ ହୋଲ୍ ଷ୍ଟୋରି, ତ ମୁଁ ରୋଲ୍କୁ ଡେସ୍କ୍ରାଇବ୍ କରି କରି ଯାଉଛି। ମୁଁ ରିପୋର୍ଟର ଅଛି, ଆପଣ ମୁଭି ଦେଖିଲେ ଜାଣିପାରିବେ। ମୁଁ ରୋଲ୍କୁ ଡେସ୍କ୍ରାଇବ୍ କରିକି ଯାଉଛି, ମୁଁ ପୁରା ଷ୍ଟୋରି ଆପଣମାନଙ୍କୁ।
ପ୍ଲିଜ୍ ଦୟାକରି ସମସ୍ତେ ଆସନ୍ତୁ ପ୍ରେକ୍ଷାଳୟକୁ, ନିଜ ପ୍ରେକ୍ଷାଳୟ, ନିକଟସ୍ଥ ପ୍ରେକ୍ଷାଳୟକୁ ଆସିକି ଦେଖନ୍ତୁ, ଦେଖିକି ରିଭ୍ୟୁ ଦିଅନ୍ତୁ।
ଆପଣ ଫିଲ୍ମଟା କେମିତିଆ ଅଛି, ମାନେ ଷ୍ଟୋରିଟା କେମିତିଆ ରଖିଛନ୍ତି?
ଷ୍ଟୋରି ହେଉଛି କମ୍ପ୍ଲିଟଲି ଲଭ୍ ଷ୍ଟୋରି, ଆକ୍ସନ୍ ଗୋଟେ ଡେକୋରେସନ୍ ପାଇଁକି ଅଛି।
ଓକେ।
ବାକି ଫିଲ୍ମରେ ବଢ଼ିଆ ସବୁ, ମାନେ ଯେମିତି ଗୁପଚୁପ୍ ନା ଦେଖୁଛନ୍ତି, ମିଠା, ଗୋଟା, ରାଗ, ସବୁ ପ୍ରକାର ଏଲିମେଣ୍ଟ ଅଛି। ଆପଣ ସେଇ ଜିନିଷଟା ମାନେ ସବୁ ଜିନିଷ ପାଇପାରିବେ।
ହିରୋ ହିରୋଇନ କିଏ କିଏ ଅଛନ୍ତି, ଆକ୍ଟର ଆକ୍ଟ୍ରେସ୍?
ଅମ୍ଳାନ, ସନ୍ମୀରା, ଅନନ୍ୟା, ଅରୋଶିଖା, ହିମାଗ୍ନି, ଶୈଳେନ୍ଦ୍ର, ଆଉ ବାକି ବହୁତ ଜଣ ଅଛନ୍ତି, ଆପଣ ଦେଖିଲେ ଜାଣିପାରିବେ।
ବହୁତ ଖୁସି ଲାଗୁଛି। ଆଫ୍ଟର କରୋନା, ମାନେ 2 ବର୍ଷ ହେଲା ଆମେ ରଜରେ କୌଣସି ମୁଭି ରିଲିଜ୍ ହେଉନଥିଲା। ଆଜି ଏତେ ଗ୍ରାଣ୍ଡ ୱେରେ ଗୁପଚୁପ୍ ରିଲିଜ୍ ହେଇଛି, ଅମ୍ଳାନଙ୍କର ଏଇ ମୁଭି। ଆଶା କରୁଛି ଆପଣ ସମସ୍ତେ ସେତେ ଭଲ ପାଇବା ଦେବେ। ଏଇ ଫିଲ୍ମରେ ମୋର ଗୋଟେ ବହୁତ ସୁନ୍ଦର ଗୀତ ଅଛି, ମାହି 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 ଲାଗେ ପାଗଳ ହେଲି ତୋ ପାଇଁ, ମାହି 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 ଲାଗେ ପାଗଳ ହେଲି ତୋ ପାଇଁ। Thank you so much. ଆସନ୍ତୁ ଦେଖିବା, ସମସ୍ତେ ଏନ୍ଜୟ କରିବା।
ନମସ୍କାର ସମସ୍ତଙ୍କୁ। ପ୍ରଥମେ ଅ ଭେରି ଭେରି ହ୍ୟାପି ରଜ। ମାନେ ରଜର ଉପଲକ୍ଷେ ଆମେ ନେଇକି ଆସିଛୁ ଗୁପଚୁପ୍। ରଜଟା ତ ବହୁତ ସମସ୍ତଙ୍କ ପାଇଁ ସ୍ପେଶାଲ ଥାଏ, ଓଡ଼ିଶାର ସବୁଠୁ ଫେମସ୍ ପର୍ବ। କିନ୍ତୁ ଆପଣମାନେ ଯେମିତି ଜାଣିଥିବେ କି କୋଭିଡ଼ ଯେବେଠୁ ହେଲାଣି, ରଜରେ କୌଣସି ସିନେମା ଆସିପାରୁନି। ବଟ୍ ଫାଇନାଲି ଏବେ ଯେତେବେଳେ ଥିଏଟର ଖୋଲି ଯାଇଛି, କେସେସ୍ କମିଯାଇଛି, ଆମେ ଫାଇନାଲି ଥିଏଟରକୁ ଓହ୍ଲେଇକି ଆସିଛୁ। ଆଣ୍ଡ 2 ବର୍ଷ ପରେ ମୁଁ ଗୋଟେ ପ୍ରିମିୟରକୁ ଆସୁଛି, ଯେଉଁଟାକି ମୋ ପାଇଁ